ଏ ହେଉଛନ୍ତି ସମ୍ପଦ ସାହୁ ଓ ତାଙ୍କ ପତ୍ନୀ ରଶ୍ମିତା। ପାରାଦୀପ ଇଫ୍କୋ କାରଖାନାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ସମ୍ପଦ ନିଜ ଝିଅକୁ ପାଠ ପଢ଼ାଇବା ପାଇଁ ନେଇଥିଲେ ସଂକଳ୍ପ। ମାତ୍ର କେନ୍ଦ୍ରାପଡ଼ାର ଏକ ଘରୋଇ କଲେଜରେ ରହି ପାଠ ପଢୁଥିବା ବେଳେ 2019 ମସିହା ଜୁନ୍ 2 ତାରିଖରେ ମୃତ୍ୟୁ ଘଟିଥିଲା ଝିଅ ସରିତାଙ୍କର। ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଚାଲିଛି। ମାତ୍ର ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ସମ୍ପଦ କାର୍ଯ୍ୟକ୍ଷେତ୍ରକୁ ଯିବା ବନ୍ଦ କରିବା ସହିତ ଘରେ ରୋଷେଇ ମଧ୍ୟ ବନ୍ଦ ହୋଇଯାଇଥିଲା। ମାତ୍ର 2019 ଡିସେମ୍ବର 10 ତାରିଖରେ ଖବର ପାଇଲେ କେନ୍ଦ୍ରାପଡ଼ା ମଙ୍ଗଳପୁର ଗ୍ରାମରେ ଦୁଇ ଝିଅଙ୍କ ମାଙ୍କର ମୃତ୍ୟୁ ହୋଇଛି। ସଙ୍ଗେ ସଙ୍ଗେ ଉଭୟ ସ୍ୱାମୀ ସ୍ତ୍ରୀ ସେଠାରେ ପହଞ୍ଚି ଆଦରି ନେଇଥିଲେ ଏହି ଦୁଇ ଝିଅଙ୍କୁ। ସେଠାରେ ରହି ଶୁଦ୍ଧିକ୍ରିୟା ସାରିବା ପରେ ଉଭୟ ଝିଅଙ୍କୁ ଧରି ଫେରିଥିଲେ ଗାଁକୁ। ସେବେଠାରୁ ଉଭୟଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ସେମାନଙ୍କୁ ପାଠ ପଢ଼ାଇବା ସହିତ ହସ ଖୁସିରେ ପୂରି ଉଠିଛି ଘର।
ଭାଙ୍ଗି ପଡ଼ିଥିଲୁ ବାପା ମା ପାଗଳ ଅବସ୍ଥାରେ 5-6 ମାସ ପର୍ଯ୍ୟନ୍ତ, କି ପିଆ କି ଖିଆ କି ରୋଷେଇ କିଛି ନଥିଲା।
ସେ ଦୁଇ ଝିଅଙ୍କୁ ଧରି ମୁଁ ମଙ୍ଗଳପୁରରୁ ମୋ ଘରେ ଆଣି ନିଜ ଝିଅର ସ୍ଥାନରେ ବସେଇ ସେ ଦୁଇ ଝିଅଙ୍କୁ ପାଇଲା ଦିନରୁ ମୁଁ ଟିକେ ଖୁସିରେ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ମଙ୍ଗଳପୁର ଗ୍ରାମର ଦୀନବନ୍ଧୁ ନାୟକ ଓ ଗୀତାଞ୍ଜଳି ନାୟକଙ୍କ ଦୁଇ ଝିଅ ଶ୍ରେୟାଶ୍ରୀ ଓ ରଶ୍ମି। ଦୀନବନ୍ଧୁ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପୁଅ ନଥିବାରୁ ଦୁଇ ଝିଅଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବାକୁ ସ୍ୱପ୍ନ ଦେଖିଥିଲେ ଦୀନବନ୍ଧୁ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। 2019 ମସିହା ଜୁନ୍ 10 ତାରିଖରେ ହୃଦ୍ଘାତରେ ଦୀନବନ୍ଧୁଙ୍କ ମୃତ୍ୟୁ ହେବା ପରେ ଅନ୍ଧକାର ମାଡ଼ି ଆସିଥିଲା ଏହି ହସ ଖୁସିର ପରିବାରକୁ। ଏହାର ମାତ୍ର 6 ମାସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଡିସେମ୍ବର 7 ତାରିଖରେ ଆଖି ବୁଜିଲେ ଗୀତାଞ୍ଜଳି। ସମ୍ପୂର୍ଣ୍ଣ ଆକାଶ ଛିଡ଼ି ପଡ଼ିଲା ଏହି ନିରୀହ ଦୁଇ ଝିଅଙ୍କ ଉପରେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ସମ୍ପର୍କୀୟ ମୁହଁ ଫେରାଇ ନେଲେ ଏହି ଦୁଇ ଝିଅଙ୍କଠାରୁ। ମାତ୍ର 6 ମାସ ବ୍ୟବଧାନରେ ଉଭୟ ବାପା ମାଙ୍କୁ ହରାଇ ସ୍ତବ୍ଧ ହୋଇଯାଇଥିଲେ ଦୁଇ ଭଉଣୀ। ମାର ଶବ ଘରେ ପଡ଼ିଥିବା ବେଳେ ସମ୍ପର୍କୀୟ ଦେଇଥିଲେ ଖାପଛଡ଼ା। ଏହି ସମୟରେ ସେମାନଙ୍କ ନିକଟରେ ଦେବଦୂତ ସାଜି ପହଞ୍ଚିଥିଲେ ପାରାଦୀପ ହାଣ୍ଡିଆ ଗ୍ରାମର ସମ୍ପଦ ଓ ରଶ୍ମିତା। ବଡ଼ ଝିଅ ଗ୍ରାଜୁଏସନ ସାରିଥିବା ବେଳେ ସାନ ଝିଅ ଏବେ ଭୁବନେଶ୍ୱରରେ ରହି ପାଠ ପଢୁଛନ୍ତି। ତେବେ ଏହି ଦୁଇ ଝିଅଙ୍କୁ ନେଇ ସମ୍ପଦଙ୍କ ପଡ଼ୋଶୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ସେତେବେଳେ ସମୟରେ ସେ ଏଇଭଳି ଗୋଟେ ଭଗବାନଙ୍କ ଭଳି ସେ ଆମକୁ ସହଯୋଗ କଲେ, ଆମକୁ ସେଇ ସମୟରେ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ଦେଲେ। ଆଉ ଗୋଟେ ଜିନିଷ କି ସେତେବେଳେ ସମୟରେ ସେ ଗୋଟିଏ ୱାର୍ଡ଼ କହିଥିଲେ କି ଆଜିଠୁ ତୁମେ ଗୋଟେ ଜିନିଷ ଭାବିନିଅ କି ତୁମେ ତୁମ ବାପା ମାଆଙ୍କୁ ହରେଇଛ, ଆଜିଠୁ ଏଇ ଜିନିଷ ଭାବନି କି ତୁମେ ତୁମ ବାପା ମାଆଙ୍କୁ ହରେଇଛ, ତୁମେ ବାପା ମାଆଙ୍କୁ ହରେଇଛ, ପୁଣି ଆମ ଭଳି ବାପା ମାଆ ପାଇଛ।
ବର୍ତ୍ତମାନ ସମୟରେ କନ୍ୟା ଭ୍ରୂଣ ହତ୍ୟା ବଢ଼ି ଚାଲିଥିବା ବେଳେ ନିଜ ଜନ୍ମକଲା ଝିଅକୁ ବୁଦାମୂଳେ ଫୋପାଡ଼ିବାକୁ ପଛାଉନାହାନ୍ତି ବାପା ମା। ଏଭଳି ସ୍ଥିତିରେ ନନ୍ଦ ଯଶୋଦା ସାଜି ଦୁଇଟି ଅନାଥ ଝିଅଙ୍କଠାରେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଥିବା ଏହି ଦମ୍ପତି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।